କେଶାଇବାହାଲ ମଣ୍ଡଳ କାର୍ଯ୍ୟକାରିଣୀ ବୈଠକ। ଭାରତୀୟ ଜନତା ପାର୍ଟି କେଶାଇବାହାଲ ମଣ୍ଡଳର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମଣ୍ଡଳ ସଭାପତି ସୁନିଲ ଦାସ ସ୍ୱାଗତ ଭାଷଣ ଦେଇଥିବା ବେଳେ ଜିଲ୍ଲା ସାଧାରଣ ସମ୍ପାଦକ ସୁଶୀଲ କର ପ୍ରଧାନମନ୍ତ୍ରୀ କରିଥିବା ଯୋଜନାଗୁଡ଼ିକ ବିଷୟରେ ଅବଗତ କରିଥିଲେ। ବାମରା ବ୍ଲକ ପୂର୍ବତନ ସଭାପତି ଅରୁଣ ପଟେଲ ଆଗାମୀ ହେବାକୁ ଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ ରହିବାକୁ ସମସ୍ତଙ୍କୁ ଆହ୍ୱାନ ଜଣାଇଥିଲେ। ଯୁବମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମହେଶ ରାୟ ସାମାଜିକ ଗଣମାଧ୍ୟମ ବିଷୟରେ ମାର୍ଗଦର୍ଶନ କରିଥିଲେ। କୁଚିଣ୍ଡା ପୂର୍ବତନ ବିଧାୟକ ତଥା ରାଜ୍ୟ ସାଧାରଣ ସମ୍ପାଦକ ରବିନାରାୟଣ ନାୟକ ଭାରତୀୟ ଜନତା ପାର୍ଟିର ନୀତି, ଆଦର୍ଶ, ସଂଗଠନ, ଆଗାମୀ ହେବାକୁ ଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଗରିବ ଲୋକଙ୍କ ପାଇଁ କରିଥିବା ସମସ୍ତ ଯୋଜନାଗୁଡ଼ିକ ବିଷୟରେ ବିସ୍ତୃତ ଆଲୋଚନା କରି ମାର୍ଗଦର୍ଶନ କରିଥିଲେ। ଶେଷରେ ମଣ୍ଡଳ ଉପସଭାପତି ତଥା କେଶାଇବାହାଲ ସମିତି ସଭ୍ୟ ପଦ୍ମଚରଣ ଗୁରୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ବିଜେପି କର୍ମୀ ଯୋଗଦାନ କରିଥିଲେ। Bureau report, A Media 24।
ସଦସ୍ୟା।